ହୋଇଥିବା ଷଡ଼ଯନ୍ତ୍ର ସମ୍ପର୍କିତ ଅନେକ ଉପାଦେୟ ପ୍ରଶ୍ନକୁ ନେଇ ତଦନ୍ତକାରୀ ଟିମ୍ ଏବେ ସେସବୁ ଦିଗକୁ ନେଇ ପୁଣି ଥରେ ପଚରାଉଚରା କରିଛନ୍ତି। ଗତ 2 ଦିନ ଭିତରେ 5 ଜଣଙ୍କୁ ପଚରାଉଚରା କରାଯାଇଛି ଏବଂ ସେମାନଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ଗୋପାଳଙ୍କ ଭାଇ ସତ୍ୟନାରାୟଣଙ୍କ ବୟାନ ରେକର୍ଡ କରାଯାଇଛି। ସତ୍ୟନାରାୟଣ ଝାରସୁଗୁଡ଼ାରେ ହୋଟେଲ କରିଥିଲେ, କିନ୍ତୁ ହତ୍ୟାକାଣ୍ଡ ପୂର୍ବରୁ ସେ ହୋଟେଲ ବନ୍ଦ କରିବା ସହ ଝାରସୁଗୁଡ଼ା ଛାଡ଼ିଥିଲେ। ସେହିପରି ଗୋପାଳଙ୍କ ପୁତୁରା ପ୍ରଦୀପ ଦାସଙ୍କୁ ପଚରାଉଚରା କରାଯାଇଥିଲା।
ଯେଉଁମାନଙ୍କର ସହିତ ନବ ଦାସ ଘଟଣା ପୂର୍ବରୁ କଥା ହେଇଥିଲା, ସେଇମାନଙ୍କୁ ପଚରାଉଚରା କରାଯାଉଛି। ଗୋପାଳ ଦାସ କଥା ହେଇଥିଲା, ସେଇମାନଙ୍କୁ ପଚରାଉଚରା କରାଯାଉଛି। ମୋ ଭିତରେ ଦୁଇ ଜଣଙ୍କୁ ଜେରା କରାଯାଇଛି ଆଉ ଅନ୍ୟମାନଙ୍କୁ ଡକା ହେଇଛି, ସେମାନେ ଆସିଲେ ତାଙ୍କୁ ଜେରା କରାଯିବ।
ଦୁଇ ଜଣ ଭିତରେ କିଏ କିଏ ରହିଥିଲେ ସାର୍?
ଦୁଇ ଜଣ ଭିତରେ ତାଙ୍କର ଜଣେ ସାଙ୍ଗ ଥିଲେ, ତାଙ୍କର ଜଣେ ଏସ୍ଆଇ ବନ୍ଧୁ ଥିଲେ, ଆଉ ଜଣେ ବସ୍ କଣ୍ଡକ୍ଟର ଥିଲେ, ତାଙ୍କୁ ପଚରାଉଚରା କରାଯାଇଛି। ଆଉ ବାକି ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରାଯାଇଛି। ପରିବାର ତାଙ୍କର ଭାଇଙ୍କୁ ପଚରାଯାଇଛି, ତାଙ୍କ ପୁଅକୁ, ପୁତୁରାକୁ। ସେମାନଙ୍କର ରେକର୍ଡ ଆଗରୁ ଷ୍ଟେଟମେଣ୍ଟ ଆଗରୁ ରେକର୍ଡ କରାଯାଇଥିଲା। ସେ ବିଷୟରେ ଆମେ ପଚରା ପଚରି କରୁଛୁ, ରେକର୍ଡ ବି ତାର କରାଯାଇଛି।
କେବେଠାରୁ କ୍ରାଇମବ୍ରାଞ୍ଚ ବ୍ରହ୍ମପୁରରେ ତଦନ୍ତ ଆରମ୍ଭ କରୁଛନ୍ତି?
ଆମେ 23ରେ ଆସିଲୁ, କାମ ଆମେ କରୁଛୁ, ଲୋକଙ୍କୁ ଡାକୁଛୁ, ଲୋକ ଆସିଲେ ତାଙ୍କୁ ପଚରା ଉଚରା କରାଯାଉଛି, ଆମ ରେକର୍ଡ କରାଯାଉଛି।
କିଛି କ୍ଲୁ କିଛି ମିଳିଲାଣି ସାର୍?
ନାଇଁ, ତ ରେକର୍ଡ କରାଯାଇଛି, ତ ବୟାନ ରେକର୍ଡ କରାଯାଇଛି। ବାକି ଦେଖିବା, ଆମେ ଭେରିଫାଇ କରିବୁ କ'ଣ ସେଥିରେ ହେଉଛି, ସତ୍ୟତା ହେଉଛି।
ଏଥିସହ ଗୋପାଳଙ୍କ ପୁଅ ମନୋଜର ମଧ୍ୟ ବୟାନ ରେକର୍ଡ କରାଯାଇଛି। ବ୍ରହ୍ମପୁରର ଟାଉନ ଥାନାକୁ ଡାକି ପଚରାଉଚରା କରାଯାଇଛି। ବୈଦ୍ୟନାଥପୁର ଥାନାରେ କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍ ଅତିରିକ୍ତ ଏସ୍ପି ବିଜୟ କୁମାର ମଲ୍ଲିକଙ୍କ ନେତୃତ୍ୱରେ ତଦନ୍ତ ଜାରି ରଖିଛି ଟିମ୍। ଶୁକ୍ରବାର ଗୋପାଳ ଦାସ ଗୁଳିକାଣ୍ଡ କରିବା ପୂର୍ବରୁ ଯେଉଁମାନଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି, ସେମାନଙ୍କୁ ପଚରାଉଚରା କରାଯିବ। ଘଟଣା ପୂର୍ବରୁ ବ୍ରହ୍ମପୁରର କିଛି ଜଣଙ୍କ ସହ ଗୋପାଳ କଥା ହୋଇଥିବା ନେଇ ତଦନ୍ତରେ ଜଣାପଡ଼ିଥିଲା। ଗତ 23 ତାରିଖରୁ 3 ଜଣିଆ ଟିମ୍ ଆସି ପଚରାଉଚରା କରୁଥିବା ନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚର ଅତିରିକ୍ତ ଏସ୍ପି ବିଜୟ କୁମାର ମଲ୍ଲିକ। ଗୁରୁବାର ଗୋପାଳ ଦାସଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିଥିବା ବେଳେ ଶୁକ୍ରବାର ମଧ୍ୟ ସେମାନଙ୍କୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ। ଖବର ଦେଖିବାକୁ ଚାହାନ୍ତି? ଆମେ ଦେବୁ ସେହି ଖବର, ଯାହା ଖବରର ଭିଡ଼ ଭିତରୁ କିଛି ନିଆରା, କିଛି ସ୍ୱତନ୍ତ୍ର। ସଙ୍ଗେ ସଙ୍ଗେ ବଛା ବଛା ଖବର ପରସି ଦେବୁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଖବର ଭିତରେ ରହିବ ଆମ ଗାଁ, ଆମ ସହରର ପିକନିକ୍ ବିବରଣୀ। ଉପଲବ୍ଧ ହେବ ରାଜନୀତି, ସ୍ୱାସ୍ଥ୍ୟ, ଶିକ୍ଷା ବିଟ୍ ସହ ଦେଶ ବିଦେଶର ହଟ୍ ନ୍ୟୁଜ୍। ଭୁଲ ପଛରେ କେବେ ନୁହଁ, ଆପଣ ଦେଖିବେ ସତ ଓ ନିର୍ଭୁଲ ଖବର, ଯାହା ଭେଦିବ ଅଙ୍ଗେ ଅଙ୍ଗେ, ପାଇବେ ଖବର ସଙ୍ଗେ ସଙ୍ଗେ।